ଚଳିତ ପୌର ଇଲେକ୍ସନରେ ଓଡିଶା ଜନତା ପାଟି ସକ୍ରିୟ ଭାବରେ ନିର୍ବାଚନ ଲଢ଼ିବ। ଏହି ନିର୍ବାଚନରେ ଆମର ନିଗମ ଯେଉଁ ରହିଛି, ତିନିଟା ନିଗମ, ସେଥିରେ ବି ଓଡିଶା ଜନତା ପାଟି ସକ୍ରିୟ ଭାବରେ ଭାଗ ନେବ ଏବଂ 106 ଯେଉଁ ପୌର ପରିଷଦ ଅଛି ଏବଂ ବିଜ୍ଞାପିତ ପରିଷଦ ଅଛି, ସବୁଠାରେ ଓଡିଶା ଜନତା ପାଟି ସକ୍ରିୟ ଭାବରେ ଭାଗ ନେବ। ଏବଂ ଆମର ଯିଏ ପ୍ରିୟ ସଭାପତି ଶ୍ରୀଯୁକ୍ତ ତଥାଗତ ସ୍ୱାଇଁଙ୍କ ଅଧିନାୟକତ୍ୱରେ ଆମେ ସମସ୍ତ ଜାଗାରେ ଇଲେକ୍ସନ ଲଢ଼ିବୁ। ଦେଖନ୍ତୁ, ଆପଣ ଯେଉଁ ପଚାରୁଛନ୍ତି ଯେ କୋଉ ମୁଦ୍ଦାକୁ ନେଇ ଆମେ ଇଲେକ୍ସନ ଲଢ଼ିବୁ, ଦେଖନ୍ତୁ, ସ୍ୱାଧୀନତାର 70 ବର୍ଷ ପରେ ଆଜି ଆପଣଙ୍କ ନିଗମ କୁହନ୍ତୁ, ନିଗମମାନଙ୍କରେ ପାନୀୟ ଜଳର ସୁବିଧା ନାହିଁ। ସ୍ୱଚ୍ଛତା ଯେଉଁ କୁହାଯାଉଛି, ପରିମଳ ବ୍ୟବସ୍ଥା, ତାର ବ୍ୟବସ୍ଥା ଅତି ନଗଣ୍ୟ। ଆଉ ପୌର ଅଞ୍ଚଳରେ ଯେଉଁପଟେ ଆପଣ ଦେଖିବେ, ସାରା ଓଡ଼ିଶାରେ ସେହିଭଳି ପାନୀୟ ଜଳ ସୁବିଧା ଆଉ ପରିମଳ ବ୍ୟବସ୍ଥା ବି ସେ ମାନେ ସୁବିଧା ନାହିଁ। ବିଜ୍ଞାପିତ ପରିଷଦ ଅଞ୍ଚଳରେ ତାଠୁ ମାନେ ତାର ଦୁର୍ଦ୍ଦଶା କହିଲେ ନ ସରେ। ତେଣୁ ଏଇ ସବୁ ମୁଦ୍ଦାକୁ ନେଇ ଲାଇଟିଂ ହଉ, ଟ୍ରାଫିକ ବ୍ୟବସ୍ଥା ହଉ, ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଲା ଆପଣଙ୍କ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ନିଗମ ହଉ, ପୌର ପରିଷଦ ହଉ, ବିଜ୍ଞାପିତ, ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଶାସନ ଚାଲେ କିମ୍ବା ଲୋକମାନଙ୍କ ଦ୍ୱାରା କଥା ଚାଲେ। କିନ୍ତୁ ଆଜି ଓଡ଼ିଶା ସରକାର ସ୍ୱାୟତ୍ତ ଶାସନ ବ୍ୟବସ୍ଥାଟାକୁ ଗୋଟେ ପରାଧୀନ କରି ରଖନ୍ତି। ସ୍ୱାୟତ୍ତ ଶାସନର ଯୋଉ ମୂଳ ଲକ୍ଷ୍ୟ, ତାକୁ ପ୍ରକୃତ ଜାଣେ ସ୍ୱାୟତ୍ତ ଶାସନକୁ ଗୋଟେ ସଖୀ କଣ୍ଢେଇ ଭଳିଆ ଓଡ଼ିଶା ସରକାର କରିଛନ୍ତି। ତେଣୁ ଏହା ଦୁଃଖଦ ବିଷୟ। ତେଣୁ ଓଡିଶା ଜନତା ପାଟି ସବୁବେଳେ ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରେ। ଓଡିଶା ଜନତା ପାର୍ଟିର ସଭାପତି ସଦାବେଳେ ଗଣତନ୍ତ୍ର ପ୍ରତି ଓ ସ୍ୱଚ୍ଛତା ଏବଂ ଆମେ କେମିତି ଲୋକଙ୍କ ସାଙ୍ଗରେ ରହି ଲୋକଙ୍କ ପାଇଁ ଲଢ଼ିବା, ଜନତାଙ୍କ ପାଇଁ ଲଢ଼ିବା, ଏ କଥାର ବିଶ୍ୱାସ କରେ। ତେଣୁ ଆମେ ଏଇ ସବୁ ମୁଦ୍ଦାକୁ ନେଇ ଆମେ ଲୋକମାନଙ୍କ ପାଖକୁ ଯିବୁ ଆଉ ନିଶ୍ଚିତ ଭାବରେ ଓଡିଶା ଜନତା ପାଟି ମଧୁବାବୁଙ୍କର ଯୋଉ ଓଡ଼ିଶାର ସ୍ୱପ୍ନ ଅଛି, ସ୍ୱପ୍ନର ଓଡ଼ିଶା, ତାକୁ ନିଶ୍ଚିତ ଚରିତାର୍ଥ କରିବ। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ଲୋକ ଆମକୁ ଆଶୀର୍ବାଦ କରିବେ ଏବଂ ଆମେ ନିଶ୍ଚିତ ଭଲ ପ୍ରଦର୍ଶନ କରିବୁ। ଏକଥା ଆପଣଙ୍କ ମାଧ୍ୟମରେ କହି ରଖୁଛୁ।